ନ୍ୟୁଜିଲାଣ୍ଡରେ ଆୟୋଜିତ ମହିଳା ବିଶ୍ୱକପ୍ରେ ଭାରତ ଆରମ୍ଭ କଲା ଅଭିଯାନ। ଭାରତର ପ୍ରଥମ ଭେଟ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ହୋଇଛି। ଭାରତ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଛି। ପ୍ରଥମରୁ ଭାରତୀୟ ଟିମ୍କୁ ଝଟକା ଲାଗିଛି। ଶେଫାଲି ବର୍ମା କୌଣସି ରନ୍ କରି ଆଉଟ୍ ହୋଇଛନ୍ତି ଏବଂ କ୍ରିଜ୍ରେ ଅଛନ୍ତି ସ୍ମୃତି ମନ୍ଧାନା ଓ ଦୀପ୍ତି ବର୍ମା। ବୋଲିଂରେ ଭେଟରାନ୍ ଝୁଲନ ଗୋସ୍ୱାମୀଙ୍କ ସହ ଦୀପ୍ତି ଶର୍ମା ଅଛନ୍ତି। ତେବେ ଭାରତ ଦୁଇଥର ଫାଇନାଲରେ ପହଞ୍ଚିଥିବା ବେଳେ ପାକିସ୍ତାନ କେବେ ବି ଫାଇନାଲ ଖେଳିନି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ମହିଳା ବିଶ୍ୱକପ୍ ଭାରତ ଅଭିଯାନ ଆରମ୍ଭ କରିଛି ନ୍ୟୁଜିଲାଣ୍ଡ ଯେଉଁ ଆୟୋଜିତ ହେଉଛି ଏବଂ ପାକିସ୍ତାନ, ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ପ୍ରଥମ ଭେଟ ଟିମ୍ ଇଣ୍ଡିଆର। ଆପଣ କିଭଳି ଦେଖୁଛନ୍ତି ଏ ଅଭିଯାନକୁ ଭାରତର?
ନିଶ୍ଚିତ ଭାବରେ ଯେହେତୁ ପ୍ରଥମ ମ୍ୟାଚ୍ ଏବଂ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହୋଇଛି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ। ପାକିସ୍ତାନ ଭାରତ ହିସାବରେ ସେତେ ଶକ୍ତିଶାଳୀ ଦଳ ଯଦିଓ ନୁହଁ, କିନ୍ତୁ ବିଶ୍ୱକପ୍ର ମ୍ୟାଚ୍, ତେଣୁ ପ୍ରତ୍ୟେକଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଏବଂ ଟସ୍ରେ ହାରି ପ୍ରଥମେ ବ୍ୟାଟିଂ ପାଇଛି ଭାରତ। ବର୍ତ୍ତମାନ ସୁଦ୍ଧା ଇମ୍ପୋର୍ଟାଣ୍ଟ ୱିକେଟ ଯାଇଛି ଶେଫାଲି ବର୍ମାଙ୍କର, କିନ୍ତୁ ଦ୍ୱିତୀୟ ୱିକେଟ ଯୋଡ଼ିରେ ସ୍ମୃତି ମନ୍ଦନା ଏବଂ ଦୀପ୍ତି ଶର୍ମା ଭଲ ପାର୍ଟନରସିପ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ସିଏ 40 ଅଡ୍ ଆଉ 30 ଅଡ୍, ମାନେ 80 ରନ୍ ଖଣ୍ଡେ କରିସାରିଲେଣି। ତେଣୁ ଗୋଟେ ବଡ ସ୍କୋର ଆଡକୁ ଭାରତ, କାରଣ ଭାରତର ବ୍ୟାଟିଂ କ୍ରମ ବେଶ ଭଲ ରହିଛି। ତେଣୁ ଆମ ଲାଗୁଛି ଗୋଟେ ପାକିସ୍ତାନ ବିପକ୍ଷରେ ବିଜୟ ସହିତ ୱାର୍ଲଡ କପ୍ ର ଅଭିଯାନ ଆରମ୍ଭ କରିବ ଭାରତ।
ଓକେ, ଯଦି ଆମେ ବୋଲିଂ ପଟ ଦେଖିବା ତେବେ ଭେଟରାନ୍ ଝୁଲନ ଗୋସ୍ୱାମୀ ବି ଅଛନ୍ତି, ତାଙ୍କ ସହିତ ଦୀପ୍ତି ଶର୍ମା ବି ଅଛନ୍ତି। ଇଏ କେତେ ଇମ୍ପୋର୍ଟାଣ୍ଟ ପୁରା ମ୍ୟାଚ୍ ପାଇଁ?
ଦେଖନ୍ତୁ, ବୋଲିଂ ବି ସନ୍ତୁଳିତ ଅଛି, କାରଣ ପୂଜା ଭଟ୍ଟସାଗରଙ୍କୁ ମଧ୍ୟ ଝୁଲନ ଗୋସ୍ୱାମୀଙ୍କ ସହିତ ନିଆଯାଇଛି, ଦୀପ୍ତି ଶର୍ମା ରହିଛନ୍ତି, ଆପଣଙ୍କର ରାଜଶ୍ରୀ ଗାୟକୱାଡ ରହିଛନ୍ତି। ଟିମ୍ ମୋଟାମୋଟି ଭାବରେ ଭଲ ଟିମ୍ ରହିଛି, ଅନୁଭବ ସହିତ ଯୁବ ଖେଳାଳି ମଧ୍ୟ ରହିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ୱାର୍ଲଡ କପ୍ ପୂର୍ବରୁ ଯାଇକରି ଭାରତ ନ୍ୟୁଜିଲାଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିଛି ଏବଂ କିଛି ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଖେଳିଛି। ସେଠାର ପରିବେଶ ଏବଂ ପରିବେଶ ସହିତ ଖାପ ଖୁଆଇଛନ୍ତି ପ୍ଲେୟାର ମାନେ। ତେଣୁ ଭାବୁଛି ଏଇ ଟୁର୍ଣ୍ଣାମେଣ୍ଟରେ ଭାରତ ଭଲ କରିବ ବୋଲି।
ବିଲକୁଲ, ଆଶା ତ ରହୁଛି ଭାରତୀୟ ମହିଳା ଦଳ ଭଲ ପ୍ରଦର୍ଶନ କରିବେ। ବଡ଼ କଥା ରହୁଛି ଶ୍ରୀଯୁକ୍ତ ବେହେରା ଯେ ରେକର୍ଡ ଯାହା କରୁଛି କହୁଛି ଯେ ଭାରତ ଦୁଇଥର ଫାଇନାଲରେ ପହଞ୍ଚିଛି ଏବଂ ପାକିସ୍ତାନ କେବେ ବି ଫାଇନାଲ ଖେଳିନି। ରେକର୍ଡ ନିହାତି ଭାବରେ ଭାରତ ସପକ୍ଷରେ ଆମେ କହିପାରିବା।
ହଁ, ରେକର୍ଡ ତ ଭାରତ ସପକ୍ଷରେ ଅଛି। ଯେମିତିକି 2017 ୱାର୍ଲଡ କପ୍ରେ ଅଳ୍ପ ମାନେ ଇଏରେ ଭାରତ ହାରିଥିଲା, ଅଲମୋଷ୍ଟ ମାନେ ଜିତୁ ଜିତୁ ଶେଷ ମୁହୂର୍ତ୍ତରେ ଇଂଲଣ୍ଡ ବାଜି ମାତ କରିଥିଲା ଭାରତକୁ। ତେଣୁ ଏଇ ଟୁର୍ଣ୍ଣାମେଣ୍ଟରେ ଭାରତ ଭଲ ପ୍ରଦର୍ଶନ କରିବାର ସମସ୍ତ ଆଶା ରହିଛି ଏବଂ ପାକିସ୍ତାନ ଠାରୁ ଆମେ ଯେକୌଣସି ଭାଗରେ ଦେଖିବା, ପ୍ରତ୍ୟେକଟି ବିଭାଗରେ ଭାରତର ପ୍ରଦର୍ଶନ ଉପରେ ରହିଛି। ତେଣୁ ଆଶା କରିବା ଆଜିର ମ୍ୟାଚ୍ ଭାରତ ୱିନିଂ ନୋଟରେ ଷ୍ଟାର୍ଟ କରିବ।
ବିଲକୁଲ, ନିହାତି ଭାବରେ ଆଶା ତ ଅନେକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।